ନମସ୍କାର, ନିଆବତୀ ନ୍ୟୁଜ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। କରୋନା କଟକଣାକୁ ନେଇ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ଜୁଲାଇ 31 ପର୍ଯ୍ୟନ୍ତ ଖୋଲିବନି କୌଣସି ଶିକ୍ଷାନୁଷ୍ଠାନ। ରାତ୍ରିକାଳୀନ କର୍ଫ୍ୟୁରେ ସାମାନ୍ୟ କୋହଳ। ପ୍ରତି ପଞ୍ଚାୟତର କୋଭିଡ କେୟାର ହୋମ୍ ଖୋଲାଯିବ। ସିନେମା, ଥିଏଟର ଆଦି ପୂର୍ବ ଭଳି ବନ୍ଦ ରହିବ। ସପିଂ ମଲ୍ ସ୍ଥାନୀୟ ପ୍ରଶାସନର ଅନୁମତିରେ ଖୋଲାଯିବ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ମାଉସୀ ଘରୁ ଶ୍ରୀମନ୍ଦିରକୁ ଫେରିବେ ତିନି ଠାକୁର। ଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ଲାଗି ପୁଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାହୁଡ଼ା ଯାତ୍ରାରେ ଶାନ୍ତି ଶୃଙ୍ଖଳା ପାଇଁ ପୁରୀରେ 70 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ବିଏମ୍ସି ଅଫିସକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ରାଜଧାନୀରେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବଢ଼ିବାରୁ ବିଏମ୍ସି ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ରାଜ୍ୟରେ ମଙ୍ଗଳବାର ଆଉ 206 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7065ରେ ପହଞ୍ଚିଛି। ଆଜି ଚିହ୍ନଟ 206 ଆକ୍ରାନ୍ତଙ୍କ ମଧ୍ୟରୁ 192 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 14 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ମଙ୍ଗଳବାର ରାଜ୍ୟରେ ଚିହ୍ନଟ ହୋଇଥିବା 206 ଜଣ କରୋନା ସଂକ୍ରମିତଙ୍କ ମଧ୍ୟରେ ମାଲକାନଗିରି ଜିଲ୍ଲାରୁ ସର୍ବାଧିକ 36 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ମାଲକାନଗିରିରୁ ଚିହ୍ନଟ 36 ଜଣଙ୍କ ମଧ୍ୟରେ 29 ଜଣ ବିଏସ୍ଏଫ୍ ଯବାନ ରହିଥିବା ଜଣାପଡ଼ିଛି। କରୋନା ଭାଇରସର ଜନକ ସାଜିଥିବା ଚୀନରେ ଏବେ ନୂଆ ରୋଗ ମୁଣ୍ଡ ଟେକିଲାଣି, ଯାହା ଚୀନବାସୀଙ୍କ ଚିନ୍ତାର କାରଣ ପାଲଟିଛି। ଆମେରିକା ସାଇନ୍ସ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଚୀନରେ ଏବେ ନୂଆ ସ୍ୱାଇନ୍ ଫ୍ଲୁ ରୋଗ ବ୍ୟାପୁଛି। 2009 ମସିହାରେ ପୁରା ବିଶ୍ୱରେ H1N1 ନାମକ ସ୍ୱାଇନ୍ ଫ୍ଲୁ ବ୍ୟାପିଥିଲା ଏବଂ ଏହା ହେଉଛି ତାହାର ଆନୁବଂଶିକ ବଂଶଜ, ଅର୍ଥାତ୍ ଏହା ଏକ ଜେନେଟିକାଲ ଡିସେଣ୍ଡେଣ୍ଟ ଏବଂ ଅଧିକ ବିପଦପୂର୍ଣ୍ଣ ରୋଗ। ଭୂତାଣୁର ଭୟ ଭିତରେ ଆଶ୍ୱସ୍ତି ଆଣିବ କି କୋଭ୍ୟାକ୍ସିନ୍? ଭାରତରେ ତିଆରି ହୋଇଥିବା ପ୍ରଥମ କରୋନା ପ୍ରତିଷେଧକ ଟୀକା ପରୀକ୍ଷଣକୁ ମିଳିଲା ଅନୁମତି। ତାଲାବନ୍ଦ ଯୋଗୁଁ ରାଜ୍ୟରେ କମିଛି ଦୁର୍ଘଟଣା ହାର। ମାର୍ଚ୍ଚରୁ ମେ ମାସ ଭିତରେ ଦୁର୍ଘଟଣାରେ ମରିଛନ୍ତି 344 ଜଣ। 64.4% ଦୁର୍ଘଟଣା ଜନିତ ମୃତ୍ୟୁ ହାର କମିଥିବା ନେଇ ସୁପ୍ରିମକୋର୍ଟରେ ତଥ୍ୟ ରଖିଲେ ରାଜ୍ୟ ସରକାର। ପୁଣି ଉପରମୁହାଁ ହେଲା ପ୍ରଦୂଷଣ। ଲକଡାଉନ କୋହଳ ହେବା ପରେ ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି। ଦେଶର 102ଟି ସହର ମଧ୍ୟରେ ଓଡ଼ିଶାର ଛଅଟି ସହର ପ୍ରଦୂଷଣ ମାତ୍ରା ଉଦ୍ବେଗଜନକ। ଆଜିଠାରୁ କାଉଣ୍ଟରରେ ମିଳିବ ବିଦେଶୀ ମଦ। ଲକଡାଉନ ଆରମ୍ଭରୁ ମଦ ବିକ୍ରି ଉପରେ କଟକଣା ଲଗାଯାଇଥିଲା। ଏହାପରେ ମେ ତୃତୀୟ ସପ୍ତାହରେ ଅନଲାଇନରେ ମଦ ବିକ୍ରି ପାଇଁ ଓଡ଼ିଶା ସରକାର ଅନୁମତି ଦେଇଥିଲେ। ଏହାର 5 ସପ୍ତାହ ପରେ ଓଡ଼ିଶା ସରକାର ପୁଣି କାଉଣ୍ଟରରେ ମଦ ବିକ୍ରି ପାଇଁ ଅନୁମତି ଦେଇଛନ୍ତି। ଏହିପରି ସକାଳର ଅଧିକ ଅପଡେଟ୍ ଜାଣିବା ପାଇଁ ଆଜି ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ।